ଜୟ ମହାକାଳୀ ନରମୁଣ୍ଡ ମାଳିନୀ, ଜୟ ଜୟ ମହାକାଳୀ ଖର୍ପର ଧାରିଣୀ। ମାଲୋ ମହିଷା ମର୍ଦିନୀ, ଦେବତାଙ୍କ ମାନ ବର୍ଦ୍ଧିନୀ, କାଳରାତ୍ରି ସିଦ୍ଧିଦାତ୍ରୀ ମା ଗୋ ରୁଦ୍ର ରୂପିଣୀ, ଅସୁରଙ୍କ ନାଶକାରୀ ମା ଗୋ ରଣରଙ୍ଗିନୀ। କଳୁଷ ବଢ଼ିଲେ ଧରାରେ ମା ଆସୁ ଓହ୍ଲାଇ, କେତେବେଳେ ଦୁର୍ଗା ପୁଣି ମା କାଳୀ ରୂପକୁ ନେଇ। କଳୁଷ ହାରିଣୀ ମା ଗୋ, କରିବ ଆମକୁ ଦୟା ଗୋ। କଳି ଯୁଗେ ପରା ମହିଷା ପୁଣି କରେ ଲଢ଼େଇ, ମଣିଷ ଭିତରେ ପଶିକି ପୁଣି କରେ ବଡ଼େଇ। ଯେଉଁଠି ହାରଇ ମାଲୋ ଦେବତାଙ୍କର ବଳ, ସେଇଠି ଉଠଇ ମାଲୋ ତୋହରି ତ୍ରିଶୂଳ। ମହିଷା ପାଖରେ ହାରିଲେ, ଶରଣ ତୋ ପାଖେ ପଶିଲେ, ଶୁଣିଲୁ ତାଙ୍କର ବିକଳ, ହେଲୁ ରଣରଙ୍ଗିନୀ। ଅସୁର କୂଳକୁ ନାସିଲୁ ମା ଧର୍ମଧାରିଣୀ। ରକ୍ତମୁଖା ହୋଇ ଉଠିଲୁ, ଥରିଗଲା ମେଦିନୀ, ମାୟା କରୁଥାଏ ମହିଷା କରିବାକୁ ବନ୍ଦିନୀ। ରୂପ ବଦଳାଇ ନାଚିଲା, ପଥରେ ପଥର ଛେଚିଲା, ଝରି ପଡ଼େ ଅଗ୍ନି ବରଷା, ହୁଏ ଅଗ୍ନି ପ୍ରଳୟ। ତଥାପି ଲଢ଼ଇ ମହିଷା କରିବାକୁ ବିଲୟ। ମହିଷା ମର୍ଦିନୀ ପାଇଁକି ମା ଉଲଗ୍ନ ହେଲ, ଉଲଗ୍ନ ରୂପକୁ ଦେଖାଇ ମହିଷାକୁ ମାରିଲ। ବଳୁଆ ବ୍ରହ୍ମାଙ୍କ ବଳରେ ମରିବନି ଜଳ ସ୍ଥଳରେ, ରକ୍ତମୁଖା ହେଲ ଜନନୀ ମାରି ମହିଷାସୁର। ବଦଳି ଗଲେ ତ ଦେବତା ମା କ୍ରୋଧେ ଜର୍ଜର। ଲହ ଲହ ଜିହ୍ୱା କାଢ଼ିଲେ, ମାଡ଼ି ମାଡ଼ି ଚାଲିଲେ, ରକ୍ତପାନ କରି ଖପରେ ନର ମୁଣ୍ଡ ପିନ୍ଧିଲେ। ପଡ଼ିଗଲା ପୁଣି ଚହଳ ମା ପୁରା ରକ୍ତ ଚାଉଳ, ଥରିଲେ ଦେବତା ମଣ୍ଡଳୀ କାଳେ ପଡ଼ିବେ ବଳି। ଯିଏ ଯେଉଁ ବାଟେ ପାଇଲେ ତେଣେ ଗଲେଟି ଚଳି। ଯୁଆଡ଼େ ଯାଆନ୍ତି ଶୁଣନ୍ତି ଖଣ୍ଡା ଖର୍ପର ଶବ୍ଦ, ବିପଦ କି ମାଡ଼ି ଆସୁଛି ମା କରିବ ବଧ। ଛାନିଆ ଦେବତା ମଣ୍ଡଳୀ ଲୁଚିକି କରନ୍ତି ଗହଳି, ନିଜ ହାତେ ନିଜେ ଅର୍ଜିଲେ ମା କରିଲେ କୋପ। ମାକୁ ବାସନ୍ଦ କରିବା ଅଟେ ବିରାଟ ପାପ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ବୁଦ୍ଧି ବିବେକ ନାହିଁ, ଯିଏ ଯାହା ବର ମାଗିଲା ଦେଇ ଦିଅନ୍ତି ଯାଇ। ଓଲଟା ଫଳ ଯେ ଫଳଇ ମାଙ୍କୁ ବିପଦେ ଡକେଇ, ଅସ୍ତବ୍ୟସ୍ତ ଖାଲି କରନ୍ତି ରକ୍ଷା କରଲୋ ମା। ଆଜି ମା ଶିକ୍ଷା ଦବଟି ରାଗେ ଜଳୁଛି ନିଆଁ।
ଛାଡ଼ିବନି ମା ସହଜେ ଜାଣିଗଲେ ଦେବତା, ପ୍ରାଣ ରକ୍ଷା ପାଇଁ ଧାଇଁଲେ ରକ୍ଷା କର ବିଧାତା। ଶୁଣ ଶୁଣ ଭୋଳା ଶଙ୍କର, ଆମ୍ଭେ ପରା ତୁମ୍ଭ କିଙ୍କର। ମା ପରା ରଣ ରଙ୍ଗିନୀ ଆଜି ଛାଡ଼ିବ ନାହିଁ, ଟଳମଳ ହୁଏ ଧରଣୀ କାଳୀ ତାଣ୍ଡବ ପାଇଁ। ଧ୍ୟାନ କରି ଶିବ ଜାଣିଲେ ମା କାଳୀ ରୂପରେ, ଅତି ଭୟଙ୍କର ଦିଶନ୍ତି ଛିନ୍ନମସ୍ତା ଭାବରେ। କେବେ ବି କଟାଳ ରୂପରେ ଡାକିନି ଯୋଗିନୀ ମେଳରେ, କୃଷ୍ଣ ପକ୍ଷ କାଳ ରାତ୍ରିରେ ଲୟେ ରଖ ନିଶ୍ୱାସ। ବେଳେ ବେଳେ ମା ମୂରତି ବ୍ୟାପି ଯାଏ ଆକାଶ। ଶାନ୍ତ କରିବାକୁ ଶିବ ଯେ ଧାଇଁ ଗଲେ ତ୍ୱରିତ, ଦେଖିଲେ କାଳୀଙ୍କ ବଦନ ଲାଲ ଲାଗି ରକତ। ମାଙ୍କ ଆସିବା ବାଟରେ ଶୋଇଗଲେ ଶିବ କଷ୍ଟରେ, ପଡ଼ିଗଲା ମା ପାଦଟି ଭୋଳାନାଥ ଛାତିରେ। ଦେଖୁଛନ୍ତି ମା ସ୍ୱାମୀଙ୍କୁ ଅଦ୍ଭୁତ ରୂପରେ। ସ୍ୱାମୀଙ୍କ ଉପରେ ଯେମିତି ପଡ଼ିଯାଇଛି ପାଦ, ଜିଭକୁ କାମୁଡ଼ି ଦେଲେଟି କଟିଗଲା ଯେ କ୍ରୋଧ। ଶାନ୍ତ ପଡ଼ିଗଲେ ଜନନୀ, ରକ୍ଷା ପାଇଗଲା ଧରଣୀ। ସେଇ ଦିନୁ ସେଇ ରୂପକୁ।